ଏହି ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ଚାମ୍ପିଅନ୍ସ ଟ୍ରଫିରେ ମଚାଇବେ କହର। ଆସନ୍ତୁ ଜାଣିନେବା କିଏ ସେ ପାଞ୍ଚଟି ବ୍ୟାଟ୍ସମ୍ୟାନ୍। 2025 ଚାମ୍ପିଅନ୍ସ ଟ୍ରଫି କରାଚିରେ 19 ଫେବୃଆରୀ ଆରମ୍ଭ ହେବ। ଏଥିରେ ଓଡ଼ିଆ କ୍ରିକେଟର ଆଠଟି ଶ୍ରେଷ୍ଠ ଦଳ ପରସ୍ପର ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବେ। ଏହା ଏକ ରନ୍ ଫେଷ୍ଟ ହେବ ବୋଲି ଆଶା କରାଯାଉଛି, କାରଣ ବିଶ୍ୱର କିଛି ବ୍ୟାଟ୍ସମ୍ୟାନ୍ ଏହି ମାର୍କିଂ ଇଭେଣ୍ଟରେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ଏହି 5 ଜଣ ବ୍ୟାଟ୍ସମ୍ୟାନ୍ ଏହି ଟୁର୍ଣ୍ଣାମେଣ୍ଟରେ ଏକ ବଡ଼ ପ୍ରଭାବ ପକାଇବେ। 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ରୋହିତ ଶର୍ମା। ରୋହିତ ଶର୍ମା ଦିନିକିଆ କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ଓପନରମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର 259 ଇନିଂସରେ 49.26 ଆଭାରେଜରେ ଏବଂ 92.7 ଷ୍ଟ୍ରାଇକ୍ ରେଟ୍ରେ 10,987 ରନ୍ କରିଛନ୍ତି। ତାଙ୍କର 32 ଶତକ ତାଙ୍କୁ ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକରଙ୍କ ପରେ ସର୍ବକାଳୀନ ତାଲିକାରେ ତୃତୀୟ ସ୍ଥାନରେ ରଖିଛି। ରୋହିତଙ୍କ ପାଖରେ ଦିନିକିଆ କ୍ରିକେଟରେ ସର୍ବାଧିକ ଡବଲ ସେଞ୍ଚୁରୀ ମଧ୍ୟ ଅଛି। 2 ନମ୍ବର ବ୍ୟାଟ୍ସମ୍ୟାନ୍ ହେଉଛି ବାବର ଆଜମ। 50 ଓଭର ଫର୍ମାଟରେ ବାବର ଆଜମ ଜଣେ ମହାନ ଖେଳାଳି, ଯିଏ ସର୍ବନିମ୍ନ 50 ମ୍ୟାଚ୍ ଖେଳି ଅତି କମରେ 3000 ରନ୍ କରିଥିବା ସମସ୍ତ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଫର୍ମାଟର ଇତିହାସରେ ଦ୍ୱିତୀୟ ସର୍ବାଧିକ ବ୍ୟାଟ୍ସମ୍ୟାନ୍। ତାଙ୍କର ଆଭାରେଜ ହେଉଛି 56.29। ସେ ପାକିସ୍ତାନର ସାତଟି ଶତକ ସହିତ ମାତ୍ର 23ଟି ଇନିଂସରେ 70.5 ଆଭାରେଜ ଏବଂ 94.8 ଷ୍ଟ୍ରାଇକ୍ ରେଟ୍ରେ 1481 ରନ୍ କରିଛନ୍ତି। ବାବର ଆଜମ ଦୁବାଇରେ 55.8 ଆଭାରେଜରେ ଛଅଟି ମ୍ୟାଚ୍ରେ 335 ରନ୍ କରିଛନ୍ତି। 3 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ଜସ୍ ବଟଲର। ଜସ୍ ବଟଲର ଇଂଲଣ୍ଡ ପାଇଁ ଓଡ଼ିଆ କ୍ରିକେଟରେ ଜଣେ ମହାନ ଖେଳାଳି ଏବଂ ସେ 157 ଇନିଂସରେ 39.33 ଆଭାରେଜରେ 5114 ରନ୍ କରିଛନ୍ତି। ସେ ଫର୍ମାଟର ସବୁଠାରୁ ବିଧ୍ୱଂସକାରୀ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାଧ୍ୟମରୁ ଜଣେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 116.25। 4 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ଟ୍ରାଭିସ୍ ହେଡ୍। ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ବିସ୍ଫୋରକ ଓପନର ମାଧ୍ୟମରୁ ଜଣେ। ଏହି ବାମହାତ ବ୍ୟାଟ୍ସମ୍ୟାନ୍ ତାଙ୍କର ଦମଦାର ଷ୍ଟ୍ରୋକ୍ ପ୍ଲେ ସହିତ ସୀମିତ ଓଭରରେ ଜଣାଶୁଣା ଅଛନ୍ତି। ପାୱାର ପ୍ଲେ ମଧ୍ୟରେ ବିପକ୍ଷ ଦଳଠାରୁ ଖେଳକୁ ଦୂରେଇ ନେବାର ତାଙ୍କର କ୍ଷମତା ରହିଛି। ସେ ଓଡ଼ିଆ କ୍ରିକେଟରେ ସର୍ବନିମ୍ନ 300 ରନ୍ କରିଥିବା ସମସ୍ତ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ବିଶ୍ୱର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ବ୍ୟାଟ୍ସମ୍ୟାନ୍। 5 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ହେନରି କ୍ଲାସେନ୍। ସାଉଥ ଆଫ୍ରିକାର ହେନରି କ୍ଲାସେନ୍ ସୀମିତ ଓଭର କ୍ରିକେଟରେ ସବୁଠାରୁ ବିଧ୍ୱଂସକାରୀ ଫିନିସରଙ୍କ ମଧ୍ୟରୁ ଜଣେ। ତାଙ୍କ ସ୍କୋରିଂ ରେଟ୍ ରହୁଛି 116.2। ଦେଖିବାର କଥା କିଏ ଅଧିକା ପ୍ରଭାବ ପକାଉଛି ଏହି ଚାମ୍ପିଅନ୍ସ ଟ୍ରଫିରେ। ଆପଣଙ୍କୁ କ'ଣ ଲାଗୁଛି, ଏହି ଚାମ୍ପିଅନ୍ସ ଟ୍ରଫିରେ ରୋହିତ ଶର୍ମା କେତେ ରନ୍ ବନାଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।